ହାତ ବଢ଼ାଇ ଧରିଥିଲେ ଡାଳ, କିନ୍ତୁ ଖସିଗଲା ହାତରୁ। ଦେଖୁ ଦେଖୁ ଝରଣା ପାଣିରେ ଭିତରେ ଗାୟବ ହୋଇଗଲେ। 2 ଦିନ ବିତିଗଲା, ହେଲେ କେଉଁଠି ଏବେ ଦେବେଶ ବେହେରା? ସମସ୍ତେ କାନ୍ଦୁଛନ୍ତି, ମୁଣ୍ଡରେ ହାତ ଦେଇ ପାଣିରେ ଖୋଜୁଛନ୍ତି। ଦେଖନ୍ତୁ ଏଇ ଲାଇଭ୍ ଭିଡିଓ, ନିଖୋଜ ହେବା ପୂର୍ବର ଦୃଶ୍ୟ। କିଏ ଜାଣିଥିଲା ଏମିତି ଘଟିଯିବ? ଅଳ୍ପକେ ଟାଣିନେଲା ପାଣି ସୁଅ। ଏଥିରେ ଦେବେଶ ହାତ ବଢ଼ାଇଥିଲେ, ଡାଳକୁ ଧରିଥିଲେ ଆଉ ଏପଟକୁ ଆସିବାକୁ ଚେଷ୍ଟା ବି କରିଥିଲେ। ହେଲେ ସେହି ସମୟରେ ହାତ ଖସିଯାଏ ଆଉ ସେ ପ୍ରଖର ସ୍ରୋତରେ କୁଆଡ଼େ ଭାସି ଯାଆନ୍ତି। ହେଲେ କେହି କୁଆଡ଼େ ଖୋଜି ପାଇପାରୁନାହାନ୍ତି। ଏ ଭିତରେ 2 ଦିନ ବିତିଗଲାଣି।
ଆଜ୍ଞା, ମୁଁ ସହଦେବ ବେହେରା, ଆମ ଘର ବାଲେଶ୍ୱର ସୋର। ସେ ଆମ ପୁଅ ଗତକାଲି ତାରିଣୀ ମନ୍ଦିର ପାଖକୁ ବୁଲିବାକୁ ଆସିଥିଲା। ବୁଲିବାକୁ ଆସୁ ଆସୁ ଏଇଠି ଏଇ ଘାଟିକି ଆସିଥିଲା ବୁଲିବା ପାଇଁ ବି। ଆଉ ଦିନ 12ଟା ବେଳେ ଏମିତି ଅଘଟଣ ହେଇଛି, ତା ଗୋଡ଼ଟା ଖସିଯାଇଛି। ଆଜି ପର୍ଯ୍ୟନ୍ତ ତାର କିଛି ଖୋଜ ଖବର ମିଳିପାରୁନାହିଁ। ଦମକଳ ବାହିନୀ ତଥା ପୋଲିସ ବାହିନୀ, ଲୋକାଲ ଲୋକ ଚେଷ୍ଟା କରୁଛନ୍ତି, ହେଇପାରୁଛି, କିନ୍ତୁ ଏଇଟା 100% କିଛି ହେଇପାରୁନାହିଁ। ଖାଲି ଉପରେ ଉପରେ ଏମିତିଆ ଦେଖାହେଉଛି, ଇଏ ହେଉଛି, ସେ ହେଉଛି, ଆଉ ସବୁ ଦୂରରୁ ଡରି ଯାଉଛନ୍ତି। କିନ୍ତୁ ମାତ୍ର 4 ଫୁଟ ଓସାରର ସେ ଘାଇଟା ଅଛି। ସେଇଟା କେମିତି ଗୋଟେ ପାଣିଟା ବନ୍ଦ ହେଲେ ଆଉ ଆଗକୁ ଯେଉଁ ପାଣିଟା ଯେଉଁ ନଗଲେ ତା ଭିତରେ କ'ଣ ଅଛି ଜଣାପଡ଼ନ୍ତା, ସେଇଟା ହେଇପାରୁନାହିଁ। ଆମେ ବହୁତ କାକୁତି ମିନତି ତ ମାନେ ବିଡ଼ିଓ ପାଖରୁ, ପୋଲିସ ପାଖରୁ, ଦମକଳ ପାଖରୁ ସମସ୍ତଙ୍କୁ କରୁଛୁ, କିଛି ଆମେ ସକ୍ସେସ୍ ହେଇପାରୁନାହୁଁ।
ହଁ ଆଜ୍ଞା, ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଡ଼ି ଯାଇ ନିଖୋଜ ହୋଇଛନ୍ତି ଯୁବକ ଜଣକ। ପତା ମିଳୁନି ଯୁବକ କେଉଁଠି କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ସହିତ କ'ଣ ହୋଇଛି। କେଉଁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଯୁବକ ଜଣକ ହେଲେ ସୋର ଥାନା ଅନ୍ତର୍ଗତ ବର୍ତ୍ତନା ଗ୍ରାମର ଦେବେଶ କୁମାର ବେହେରା। ସେପଟେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କରୁଛି, କିନ୍ତୁ ଏବେ ବି କୁଆଡ଼େ କିଛି ଖୋଜ ଖବର ମିଳୁନି।
8 ତାରିଖରୁ ଖବର ଆସିଲା ଯେ ଖବର ଯେଉଁମାନେ ଆମ ଝିଅ, ମୋ ଜୋଇଁ, ଏମିତି ଆମ ଗାଁରୁ 8 ଜଣ ଲୋକ ଆସିଥିଲେ ପରିବାର ସହ। ଆଜି ସେ ଖବର ଦେଲେ ଯେ ଏରକମ ଦେବସ ହେଉଛି ଯାଇଥିଲା, ସେଇ ପାଣି ପାଖରେ ଥିଲା, ତା ଗୋଡ଼ ଖସିଗଲା ଆଉ ଯାହାଫଳରେ କି ସେ ଘାଟି ତଳକୁ ଗଳିଗଲା।
ତେବେ ଦେବସ ନିଜ ପରିବାର ଲୋକଙ୍କ ସହ ଗୁଣ୍ଡିଚା ଘାଗି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ଜଳପ୍ରପାତ ନିକଟରେ ଅସାବଧାନତା ଯୋଗୁଁ ବୁଡ଼ି ଯାଇ କୁଆଡ଼େ ଏଭଳି ନିଖୋଜ ହୋଇଯାଇଛନ୍ତି, ଯାହାକି ଭାସିଯିବା ପୂର୍ବର ଦୃଶ୍ୟ ଦେଖିଲେ ଜଣାପଡୁଛି ଯେ ଜଳର ସୁଅ କେତେ ପ୍ରଖର ଥିଲା।
ସେ ପିଲାଟି ଆଜ୍ଞା ଯେଉଁ ଜାଗାରେ ପଡ଼ିଯାଇଛି, ସେଠି ଫାୟାର ଭାଇମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି, ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ, କିନ୍ତୁ ଯେଉଁ ଜାଗାରେ ପଡ଼ିଯାଇଛି ସେଠି ଅସମ୍ଭବ, ତାମାନେ ପଶିବାଟା ଅସମ୍ଭବ।
ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ report, Odisha Bhaskar.
G&T Gems Jewellery, lowest making charges with purity guarantee.